ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜି ଆମେ ପ୍ରସ୍ତୁତ କରିବା ଖୁବ୍ ସୁନ୍ଦର ରାଇସ୍ ରେସିପିଟି, ଯାହାକୁ ଆପଣ ଲେଫ୍ଟଓଭର ରାଇସ୍ କିମ୍ବା ଭାତକୁ ତିଆରି କରି ତାକୁ ଥଣ୍ଡା କରି ବନେଇ ପାରିବେ। ଏଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି କିଛି ସୋରିଷକୁ ଫୁଟେଇ ନେଇଛି। ସୋରିଷ ଫୁଟିବା ପରେ ମୁଁ ସେଇଥିରେ କିଛି ବୁଟ ଡାଲି ଆଉ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ଭାଜି ଦେଇଛି। ତାପରେ ମୁଁ କିଛି ବାଦାମ ଆଉ ଭୁସଙ୍ଗ ପତ୍ରକୁ ପକାଇ ଭଲ ଭାବେ ଭାଜି ନେଇଛି। ଏହା ଭଲ ଭାବେ ଭାଜି ହୋଇଗଲା ପରେ ମୁଁ କିଛି ଆମ୍ବକୁ ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି, ତାକୁ ମୁଁ ଭଲ ଭାବେ ଭାଜି ନେଇଛି। ମୁଁ କଞ୍ଚା ଆମ୍ବ ବ୍ୟବହାର କରିଥିଲି। ତାପରେ ମୁଁ କିଛି ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ ନେଇକି ତାକୁ ଭଲ ଭାବେ ଗୋଳାଇ ନେଇଛି। ମୁଁ ତାକୁ ଭଲ ଭାବେ ତେଲ ସେପାରେଟ୍ ହେବା ଯାଏ ଭାଜି ନେଇଛି। ତାପରେ ମୁଁ ଭାତକୁ ପକାଇ ଭଲ ଭାବେ ଗୋଳାଇ ନେବି, ଯେମିତି ମୋର ମସଲା ସବୁ ରାଇସ୍ରେ କୋଟ୍ ହେଇଯିବ। ଦେଖନ୍ତୁ, ଏବେ ଅଧ ଗିନା କୋରା ନଡ଼ିଆକୁ ସେଇ ଭାତରେ ପକାଇ ଭଲ ଭାବେ ଏବେ ତାକୁ ଗୋଳାଇ ନେବି। ଭଲ ଭାବେ ଗୋଳେଇ ହେଇଯାଇଛି। ତାପରେ କିଛି ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ଗୋଳାଇ ନେବି। ପ୍ରସ୍ତୁତ ହୋଇଯାଇଛି ଆମର ମ୍ୟାଙ୍ଗୋ ରାଇସ୍। କେତେ କମ୍ ସମୟରେ ମ୍ୟାଙ୍ଗୋ ରାଇସ୍ଟି ତିଆରି ହୋଇଛି। ଏହା ଖାଇବାକୁ ବହୁତ ଟେଷ୍ଟି। ଆପଣ ଖରାଦିନେ କଞ୍ଚା ଆମ୍ବ ଆଭେଲେବଲ୍ ଥିବା ସମୟରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟସରେ ବତାନ୍ତୁ କି ଆପଣଙ୍କୁ ଏ ରାଇସ୍ଟି କେମିତି ଲାଗିଲା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।